ଯୋଜନା ଆଉ କୁହନ୍ତୁନି, ସୁଭଦ୍ରା ମାନେ ରାଜରାସ୍ତାରେ କାନ୍ଦିଲେଣି। ସୁଭଦ୍ରା ମାନଙ୍କର ଅବସ୍ଥା ଆପଣମାନେ ନିଜେ କ୍ୟାମେରାରେ କଏଦ କରିଛନ୍ତି। ମହିଳାମାନେ ମୁଣ୍ଡ ପିଟି କାନ୍ଦୁଛନ୍ତି, ନିଜକୁ ଗାଲରେ ଚାପୁଡ଼ା ମାରୁଛନ୍ତି ସୁଭଦ୍ରା ମାନେ। ତାଙ୍କୁ ତଳେ ବସେଇକି ଯେଉଁ ଭାବରେ ଅପମାନ କଲେ, ଏଇଟା ଆକ୍ଚୁଆଲି ସାମ୍ବାଦିକ ଭାଇ ଭଉଣୀମାନଙ୍କର ଅପମାନ ନୁହେଁ, ସମଗ୍ର ଓଡ଼ିଶା, ଓଡ଼ିଆ ମାଟିର, ଓଡ଼ିଆ ଜାତିର ଅପମାନ ବୋଲି ମୁଁ କହିବି। "Zero casualty, every life is precious", ଏଇଟା ଥିଲା ବିଜୁ ଜନତା ଦଳ tag line। "Zero casualty, every human life is precious." ଯେଉଁ ଭାବରେ ଗୋଟେ ସରକାର ନିଜର ଦାୟିତ୍ୱ ସହିତ ଲୋକମାନଙ୍କୁ ସପୋର୍ଟ କରୁଥିଲେ, ଲୋକମାନଙ୍କ ଜୀବନକୁ ରକ୍ଷା କରୁଥିଲେ, ସେ ସରକାର ବିଜେଡି ସରକାର ଥିଲା। ଆପଣଙ୍କ ଜୀବନ ସହିତ କେମିତି ପ୍ରଭାବିତ କରି ଜୀବନକୁ ହତ୍ୟା କରୁଛନ୍ତି ଟିକିଏ ବନ୍ୟାରେ, ଯେଉଁ ବନ୍ୟାରେ ଏଭ୍ରି ଲାଇଫ୍ is ପ୍ରିସିୟସ୍। ନବୀନ ପଟ୍ଟନାୟକ ସରକାର ସମୟରେ ଆପଣମାନଙ୍କୁ ଯେଉଁ ସହଯୋଗ ମିଳୁଥିଲା, ରନ୍ଧା ଖାଦ୍ୟ ମିଳୁଥିଲା, ଥରେ ଆପଣ ଚିନ୍ତା କରନ୍ତୁ, ଯଦି ସତରେ ଫାଇଲିନ୍ ଭଳିଆ ବାତ୍ୟା ହେବ, ଓଡ଼ିଶାର ଅବସ୍ଥା କ'ଣ ହେବ? ନବୀନ ପଟ୍ଟନାୟକ ଯାହାକୁ କୁଳାଙ୍ଗାର କହିଲେ, ସେ ସତରେ କୁଳାଙ୍ଗାର କି ନାହିଁ, ଓଡ଼ିଶାବାସୀ ଆପଣ ବିଚାର କରିବେ। ଉପମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଆମେ ସମ୍ମାନ କ'ଣ ଶିଖେଇବା ଦରକାର ଅଛି ଆଜ୍ଞା। ଯେଉଁ ସାମ୍ବାଦିକମାନେ ତାଙ୍କୁ ପରିଚୟ ଦେଇଛନ୍ତି, ସେ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ତଳେ ବସାଇବାଟା ଅତ୍ୟନ୍ତ ନିନ୍ଦାର ବିଷୟ ଆଜ୍ଞା। ଅସମ୍ମାନ ସମ୍ମାନ ଯଦି ଜାଣିନଥିବେ ଭାରତୀୟ ଜନତା ପାର୍ଟି କି, ମୁଁ ନିବେଦନ କରୁଛି, ସମ୍ମାନ ଦେବା ଶିଖନ୍ତୁ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ। ତାଙ୍କୁ ତଳେ ବସେଇକି ଯେଉଁ ଭାବରେ ଅପମାନ କଲେ, ଏଇଟା ଆକ୍ଚୁଆଲି ସାମ୍ବାଦିକ ଭାଇ ଭଉଣୀମାନଙ୍କର ଅପମାନ ନୁହେଁ, ସମଗ୍ର ଓଡ଼ିଶା, ଓଡ଼ିଆ ମାଟିର, ଓଡ଼ିଆ ଜାତିର ଅପମାନ ବୋଲି ମୁଁ କହିବି। ଏଟାକୁ ମୁଁ ନିନ୍ଦା କରୁଛି ସମ୍ପୂର୍ଣ୍ଣ ରୂପେ। ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ତଳେ ବସାଇବାଟା କୌଣସି ଯୁକ୍ତିଯୁକ୍ତ ବିଷୟ ନାହିଁ। ଗୋଟିଏ ଉପମୁଖ୍ୟମନ୍ତ୍ରୀ ଆଜ୍ଞା ଗୋଟେ ଚେୟାରଟେ ନିଶ୍ଚୟ ଆରେଞ୍ଜମେଣ୍ଟ କରିପାରିଥାନ୍ତେ। କିନ୍ତୁ କହନ୍ତିନି, ଯେତେବେଳେ ଉପମୁଖ୍ୟମନ୍ତ୍ରୀ କ୍ଷମତାରେ ବସିଥାନ୍ତି ଆଉ ସେ ଅପମାନ କରିବା ପାଇଁ ନିର୍ଦ୍ଦିଷ୍ଟ ନିର୍ଣ୍ଣୟ ନେଇଥାନ୍ତି କି ମୁଁ ଉପମୁଖ୍ୟମନ୍ତ୍ରୀ, ମୁଁ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ତଳେ ବସେଇବି, ସେତେବେଳେ ଆଜ୍ଞା ଜାଣି ଶୁଣିକି ଗୋଟେ ଚେୟାରଟେ ସେ ଆରେଞ୍ଜମେଣ୍ଟ କରିନଥିଲେ। ତେଣୁକରି ଉପମୁଖ୍ୟମନ୍ତ୍ରୀଙ୍କ ନିଜର ଯେଉଁ ଭୁଲ ଲାଗି ସାମ୍ବାଦିକ ଭାଇ ଭଉଣୀମାନଙ୍କ ତରଫରୁ, ମୁଁ ଓଡ଼ିଶାବାସୀ ତରଫରୁ ସେମାନଙ୍କୁ କ୍ଷମା ମାଗୁଛି। କାରଣ ସାମ୍ବାଦିକ ଭାଇ ଭଉଣୀମାନେ ଆଜ୍ଞା ସବୁବେଳେ ଓଡ଼ିଶା ମାଟି ପାଇଁ ଆଜ୍ଞା ଲଢ଼େଇ କରୁଛନ୍ତି। ସେ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଅତ୍ୟନ୍ତ ମୁଁ କହିବି, ସେମାନଙ୍କର ନିରପେକ୍ଷତା ଯେଉଁ ରିପୋର୍ଟିଂ କରୁଛନ୍ତି, କେଉଁଠି ନା କେଉଁଠି ଉପସଭାପତି ଆମର ପ୍ରଭାତୀ ପରିଡ଼ାଙ୍କୁ ବୋଧେ କଷ୍ଟ ହେଉଛି। ସେ ତାଙ୍କ ସପକ୍ଷରେ ନ୍ୟୁଜ୍ଟା କରୁନାହାନ୍ତି। ତାଙ୍କୁ କୌଣସି ପ୍ରକାର ଯେଉଁ କହନ୍ତି, ସେ ଯାହା ଲୋକମାନଙ୍କ ପାଖରେ କିଛି ଭଲ ହେବା ଦେଖାଇବା ପାଇଁ ଯେଉଁ କ୍ୟାମେରା କୁହନ୍ତି, ଚତୁର୍ଥ ସ୍ତମ୍ଭ ସତ ଦେଖେଇ ଦେଉଛି ପ୍ରଭାତୀ ପରିଡ଼ାଙ୍କର। ସେଇଥିପାଇଁ ବୋଧେ ପ୍ରଭାତୀ ପରିଡ଼ାଙ୍କର ପୋଲ୍ ଖୋଲି ଯାଉଛି। ଯେଉଁ ଭାବରେ ପାଲଟାକୁ ଆପଣମାନେ କଭର କଲେ, ପାଲରେ ଉପମୁଖ୍ୟମନ୍ତ୍ରୀଙ୍କର ପୋଲ୍ ଖୋଲିଗଲା। ସାଧାରଣ ଲୋକମାନଙ୍କୁ ବନ୍ୟା ସମୟରେ ତାଙ୍କୁ ଯେଉଁ ଭାବରେ କିଛି ଦେବା କଥା, ଯେଉଁ ସରକାରର ଗୋଟେ ଥାଏ, ବନ୍ୟା ପୂର୍ବରୁ ଆମେ ଲୋକମାନଙ୍କୁ ବାତ୍ୟା ସମୟରେ ଆମେ ତାଙ୍କ ପାଖରେ ପହଞ୍ଚିବୁ, ତାଙ୍କର ସବୁ ଅସୁବିଧାକୁ ଦୂର କରିବୁ। ଯେଉଁ ଡବଲ ଇଞ୍ଜିନ୍ ସରକାର କହିଥିଲା, ଡବଲ ଇଞ୍ଜିନ୍ ସରକାର ଗୋଟେ ପାଲ ଦେଇନି ମାନେ ଆଉ କ'ଣ ଦେଇଥିବ? ତେଣୁକରି ଭାରତୀୟ ଜନତା ପାର୍ଟିର ଯେଉଁ ସମ୍ପୂର୍ଣ୍ଣ ମିଛ କଥା ଲୋକମାନଙ୍କ ପାଖରେ କହିଥାନ୍ତେ, କ୍ୟାମେରାରେ ଆପଣଙ୍କର ଲେନ୍ସରେ ଆଜ୍ଞା ଧରା ପଡ଼ିଗଲା ପ୍ରଭାତୀ ପରିଡ଼ାଙ୍କର ମିଛ କଥା। ସେ ଲୋକମାନଙ୍କ ପାଖକୁ ଗଲାବେଳକୁ ଗୋଟେ ସେ ଭାଇ ଯେଉଁ ମାଗୁଥିଲେ, ଆପଣ ଟିକେ ଦେଖିବେ, ସେ ଗୋଡ଼ ତାଙ୍କର ଛୋଟା ଥିଲା, ଗୋଡ଼ ଆକ୍ସିଡେଣ୍ଟ କି କ'ଣ ହେଇଥିବ। ସେ ଭାଇ ଯେଉଁ ଆତୁକ ମାନେ ଚିତ୍କାର କରୁଥିଲେ, ଧୈର୍ଯ୍ୟହୀନ ଗୋଟେ ମଣିଷର ଚିତ୍କାର ଥିଲା ଗୋଟେ ପାଲର। ସେ ପ୍ରଭାତୀ ପରିଡ଼ା କାହିଁକି ଯାଇଥିଲେ ସେଇଟା ତାଙ୍କୁ ପଚାରିବା। କାରଣ ମୋତେ ଯାହା ଲୋକମାନେ କହୁଥିଲେ, ମ୍ୟାଡ଼ାମ୍, ସେ ଯାଉଥିଲେ, ଲୋକମାନେ ଧରି ପକେଇଲେ କି ଚୁଡ଼ା ନାହିଁ, ଶୁଖିଲା ଚୁଡ଼ା ନାହିଁ, ରନ୍ଧା ଖାଦ୍ୟ ନାହିଁ। ଭାରତୀୟ ଜନତା ପାର୍ଟିର ବିପନ୍ନ ଦେଖନ୍ତୁ, ବନ୍ୟା ସମୟରେ ସାଧାରଣ ଲୋକଙ୍କୁ କେଉଁ ଭାବରେ ସୁବିଧାଟେ ଦେଉଛନ୍ତି। ଯେଉଁଟା ସେ କହିଥିଲେ ଡବଲ ଇଞ୍ଜିନ୍, ଗୋଟିଏ ଇଞ୍ଜିନ୍ ଆଜ୍ଞା ଶୁଣନ୍ତୁ, ଗୋଟିଏ ଇଞ୍ଜିନ୍ ଓଡ଼ିଶାରେ ଭଲ ଥିଲା ବିଜେଡ଼ି ସରକାର, କିନ୍ତୁ ଡବଲ ଇଞ୍ଜିନ୍ ଆଜ୍ଞା ଓଡ଼ିଶାରେ କିଛି ଦେଉନି। ଡବଲ ଇଞ୍ଜିନ୍ ଫେଲ୍ ହେଇଯାଇଛି ବିଜେପି ସରକାରର। ବନ୍ୟା ସମୟରେ ଆପଣମାନେ ସମସ୍ତେ ଦେଖିଥିବେ, ଓଡ଼ିଶାର ଗଳି କନ୍ଦିରେ ଆଜ୍ଞା ଚିତ୍କାର ଶୁଭୁଛି, ଚୁଡ଼ା ଦିଅ, ଶୁଖିଲା ଖାଦ୍ୟ ଦିଅ, ବନ୍ୟାକୁ ସ୍ଥାନାନ୍ତର କରିକି ଲୋକମାନଙ୍କୁ କେମିତି ରଖିବେ, ସେମାନଙ୍କ ଜୀବନକୁ ରକ୍ଷା କରିବେ। ଅନେକ ବିପନ୍ନମାନଙ୍କୁ
ଫିଲ୍ ହେଉଛି ସତେ ଯେମିତି ନଅଙ୍କ ଦୁର୍ଭିକ୍ଷ ପୁଣି ପଳେଇ ଆସିଛି ଏ ସରକାରରେ।
ଜଣା ପଡୁଛି କ୍ୟାମେରାରେ, ଆପଣମାନେ ଦେଖନ୍ତୁ ଆଜ୍ଞା, ଲୋକମାନଙ୍କର ଚିତ୍କାର, ଲୋକମାନଙ୍କର ଧୈର୍ଯ୍ୟହୀନ ଲୋକ ଆଉ ପାଲ ସବୁଠୁ ବଡ଼ ଲୋକଙ୍କର ଆବଶ୍ୟକତା ଥାଏ। ବନ୍ୟା ସମୟରେ ମୋତେ କାହିଁ ଲାଗୁନି ଓଡ଼ିଶା ଲୋକଙ୍କ ମନରେ ବର୍ତ୍ତମାନ କେବଳ ଗୋଟିଏ ବିଦ୍ରୋହର ବହ୍ନି ଜଳୁଛି ଆଜ୍ଞା। 2029 କେବଳ ଅପେକ୍ଷା ରହିଛି, ଭୋଟଟେ ଆସିଲେ ଆଜ୍ଞା ଆମେ ଏ ସରକାରକୁ ବଦଳେଇ ଦେବୁ। କାରଣ ବିଜେପି ସରକାର 2024 ପୂର୍ବରୁ ଯାହା ବି ଗୋଟେ ସାଧାରଣ ଓଡ଼ିଶାବାସୀଙ୍କୁ କମିଟମେଣ୍ଟ କରିଥିଲା, ପ୍ରତିବଦ୍ଧତା ଥିଲା ଲୋକଙ୍କ ପ୍ରତି ଆଜ୍ଞା, ସବୁ ବିଫଳ ହେଇଛି। ନା ବନ୍ୟା ସମୟରେ ରିଲିଫ ଦେଇପାରୁଛନ୍ତି, ନା ବନ୍ୟା ସମୟରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ଏଣ୍ଟାୟାର ଟିମ୍, ଓଡ୍ରାଫ୍ ଟିମ୍ର ନାମ ବଦଳେଇ ଦେଲେ ଭାରତୀୟ ଜନତା ପାର୍ଟି। ଯେଉଁ ଓଡ୍ରାଫ୍ ଟିମ୍କୁ ଓଡ଼ିଶା ଟିମ୍ ବୋଲି କୁହାହେଉଥିଲା, ବର୍ତ୍ତମାନ ଓଡ୍ରାଫ୍ ଟିମ୍କୁ ବଦଳେଇକିନା ସେ ବର୍ତ୍ତମାନ କ'ଣ ନାଁ ପରିବର୍ତ୍ତନ କରିଲେ ଭଗବାନଙ୍କୁ ଜଣା। କିନ୍ତୁ ବର୍ତ୍ତମାନ ଲୋକମାନେ ଅନୁଭବ କଲେଣି, ଅନୁତାପ କଲେଣି କି ଭାରତୀୟ ଜନତା ପାର୍ଟିକି ଭୋଟ ଦେଇକିନା ସେ କେତେ ବଡ଼ ଭୁଲ କରିଛନ୍ତି। କାରଣ ବନ୍ୟା ବାତ୍ୟା ଆଜ୍ଞା ଡିଜାଷ୍ଟର ମ୍ୟାନେଜମେଣ୍ଟ ଓଡ଼ିଶା ଏକ ନମ୍ବର ଥିଲା ବିଜୁ ଜନତା ଦଳ ସରକାର ସମୟରେ, ନବୀନ ପଟ୍ଟନାୟକ ସମୟରେ। ସେଇ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ବର୍ତ୍ତମାନ ମ୍ୟାନେଜ କରିପାରୁନାହାନ୍ତି ବିଜେପି ସରକାର। "Zero casualty, every life is precious", ଏଇଟା ଥିଲା ବିଜୁ ଜନତା ଦଳ tag line।
ଜିରୋ କାଜୁଆଲିଟି, every human life is precious. ଯେଉଁ ଭାବରେ ଗୋଟେ ସରକାର ନିଜର ଦାୟିତ୍ୱ ସହିତ ଲୋକମାନଙ୍କୁ ସପୋର୍ଟ କରୁଥିଲେ, ଲୋକମାନଙ୍କ ଜୀବନକୁ ରକ୍ଷା କରୁଥିଲେ, ସେ ସରକାର ବିଜେଡି ସରକାର ଥିଲା। ଭାରତୀୟ ଜନତା ପାର୍ଟି ସରକାର ସମୟରେ ଅନେକ ତଥ୍ୟ ଲୁଚି ଯାଉଛି, ଅନେକ ମୃତ୍ୟୁ ଆଜ୍ଞା ଆପଣମାନେ ଜାଣି ବି ପାରୁନାହାନ୍ତି। ଟିକିଏ ସାମାନ୍ୟ ପବନର ବେଗ ମଧ୍ୟ ଅସିକି ଯାଇନି। ଯଦି ଲୋକମାନଙ୍କର ଅବସ୍ଥା ଏମିତି, ଥରେ ଆପଣ ଚିନ୍ତା କରନ୍ତୁ, ଯଦି ସତରେ ଫାଇଲିନ୍ ଭଳିଆ ବାତ୍ୟା ହେବ, ଓଡ଼ିଶାର ଅବସ୍ଥା କ'ଣ ହେବ? ଯଦି ଏଇ ସରକାର ବିଜେପି ସରକାର ସମୟରେ ଟିକିଏ ବନ୍ୟା, ପବନର ବେଗ ମଧ୍ୟ ନାହିଁ, କେବଳ ବନ୍ୟା ସମୟରେ ଯଦି ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ତାହେଲେ ସରକାର କ'ଣ କରୁଛି ଆପଣଙ୍କ ସହିତ ଥରେ ଚିନ୍ତା କରନ୍ତୁ ଓଡ଼ିଶାବାସୀ। ମୁଁ ବାରମ୍ବାର ଓଡ଼ିଶାବାସୀ ଗୋଟିଏ ନିବେଦନ କରୁଛି, ସରକାରଙ୍କୁ କାର୍ଯ୍ୟକୁ ଦେଖନ୍ତୁ, ଆପଣଙ୍କ ଜୀବନ ସହିତ କେମିତି ପ୍ରଭାବିତ କରି ଜୀବନକୁ ହତ୍ୟା କରୁଛନ୍ତି ଟିକିଏ ବନ୍ୟାରେ, ଯେଉଁ ବନ୍ୟାରେ ଏଭ୍ରି ଲାଇଫ୍ is ପ୍ରିସିୟସ୍। ନବୀନ ପଟ୍ଟନାୟକ ସରକାର ସମୟରେ ଆପଣମାନଙ୍କୁ ଯେଉଁ ସହଯୋଗ ମିଳୁଥିଲା, ରନ୍ଧା ଖାଦ୍ୟ ମିଳୁଥିଲା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର ଆଜ୍ଞା, ଏ ଡବଲ ଇଞ୍ଜିନ୍ ସରକାର ଆଜ୍ଞା ପ୍ରଥମରୁ ଫେଲ୍, ଲୋକଙ୍କ ଜୀବନ ରକ୍ଷା କରିବାରେ ଫେଲ୍, ସବୁଥିରେ ଆଜ୍ଞା ଫେଲ୍।
ସରକାର ତ ସୁଭଦ୍ରା ଯୋଜନାରେ 5000 ଟଙ୍କା ଦେଉଛନ୍ତି, ସେଥିରେ ଲୋକ କିଣିକି ଖାଇପାରିବେ।
ସୁଭଦ୍ରାର ଯୋଜନା ଆଉ କୁହନ୍ତୁନି, ସୁଭଦ୍ରା ମାନେ ରାଜରାସ୍ତାରେ କାନ୍ଦିଲେଣି। ସୁଭଦ୍ରା ମାନଙ୍କର ଅବସ୍ଥା ଆପଣମାନେ ନିଜେ କ୍ୟାମେରାରେ କଏଦ କରିଛନ୍ତି। ମହିଳାମାନେ ମୁଣ୍ଡ ପିଟି କାନ୍ଦୁଛନ୍ତି, ନିଜକୁ ଗାଲରେ ଚାପୁଡ଼ା ମାରୁଛନ୍ତି ସୁଭଦ୍ରା ମାନେ କି ଆମେ କାହିଁକି ଭୋଟଟେ ଦେଇଛୁ ଆଜ୍ଞା। ସୁଭଦ୍ରା ମାନେ ନିଜ ଗାଲରେ ବର୍ତ୍ତମାନ ଚାପୁଡ଼ା ମାରୁଛନ୍ତି, ଆପଣମାନେ ନିଜ କ୍ୟାମେରାରେ କଏଦ କରିଛନ୍ତି। ତେଣୁକରି ସୁଭଦ୍ରା ମାନଙ୍କ ଅବସ୍ଥା ଆଜ୍ଞା କୁହନ୍ତୁନି। 5000 ନାହିଁ 50,000 ଦେବାର କଥା କହିଥିଲେ ସୁଭଦ୍ରା ଯୋଜନା। 5000 କଥା କେବେ ଭାରତୀୟ ଜନତା ପାର୍ଟି କହିନଥିଲେ। ମ୍ୟାନିଫେଷ୍ଟୋ ଦେଖନ୍ତୁ, 25,000 25,000 ଆଜ୍ଞା ଭାରତୀୟ ଜନତା ପାର୍ଟି କହିଥିଲା ସୁଭଦ୍ରା ମାନଙ୍କୁ ଦେବା ପାଇଁ। ସେଇ ସୁଭଦ୍ରା ମାନେ ବର୍ତ୍ତମାନ କହୁଛନ୍ତି 5000 ଦେଇକି ଲଲିପପ୍ ଧରେଇ ଦେଲେ କୋଉଠି ନା କୋଉଠି। ବିଜେପି ଆଜ୍ଞା ପ୍ରଥମରୁ ମ୍ୟାନିଫେଷ୍ଟୋରୁ ମିଛ, ବର୍ତ୍ତମାନ ବି ମିଛ, ମିଛୁଆ ସରକାର ଆଜ୍ଞା ଭାରତୀୟ ଜନତା ପାର୍ଟି। ଯେଉଁ ସୁଭଦ୍ରା ମାନଙ୍କ କଥା କହୁଛି, ସୁଭଦ୍ରା ମାନଙ୍କ ଦୁଃଖ ନ କହିଲେ ଚଳେ। ତେଣୁକରି ଓଡ଼ିଶାବାସୀମାନେ ଆପଣମାନେ ବିଚାର କରନ୍ତୁ, ସମୟ ଆସିଛି, ଅନୁତାପ କରୁଛନ୍ତି ସୁଭଦ୍ରା ମାନେ ମଧ୍ୟ କୋଉଠି ନା କୋଉଠି 25,000 25,000 କହିବା ଜାଗାରେ 5000 5000 ବର୍ତ୍ତମାନ 5 ବର୍ଷ ଅନେଇକି ରହିଛନ୍ତି ସୁଭଦ୍ରାମାନଙ୍କ ଆକାଉଣ୍ଟକୁ। କେତେ ସୁଭଦ୍ରା ପାଇଲେଣି, କେତେ ସୁଭଦ୍ରା ଖସିଲେଣି, କେତେ ସୁଭଦ୍ରା ମାନେ ବର୍ତ୍ତମାନ ଲୁଚି ଲୁଚି କାନ୍ଦୁଛନ୍ତି, ତାହାର ଡାଟା ମଧ୍ୟ ବିଜେପି ସରକାର ପାଖେ ନାହିଁ। ତେଣୁ ପ୍ରଭାତୀ ପରିଡ଼ା, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କ କଥା କହୁଛୁ, ଯେଉଁମାନେ ବିଜେପି ସରକାର ଅଛନ୍ତି ଆଜ୍ଞା, ସବୁ ଜାଗାରେ ଶିକ୍ଷା ଠାରୁ ଆରମ୍ଭ କରି ଯୋଜନା, ସୁଭଦ୍ରା ଯୋଜନା ପର୍ଯ୍ୟନ୍ତ ସବୁ ଫେଲ୍, ବନ୍ୟା ଫେଲ୍ ଆଜ୍ଞା। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଫେଲ୍। ଏଇଟା ଲୋକମାନେ ଅନୁତାପ କଲେଣି, ଲୋକମାନେ ପ୍ରାୟଶ୍ଚିତ କଲେଣି, ଆଉ ଅପେକ୍ଷା କରିଛନ୍ତି, କାରଣ 5 ବର୍ଷ ସରକାରକୁ ସମୟ ଦେଇଛନ୍ତି। 5 ବର୍ଷ ପରେ କ'ଣ ଓଡ଼ିଶାର ହାବାବ ହେଉଛି ଆପଣମାନେ ଦେଖିବେ। ଏଇ ସୁଭଦ୍ରା ମାନେ କେମିତି ତାଙ୍କର ଉତ୍ତର ଦେବେ ମା ଆମର ପ୍ରଭାତୀ ପରିଡ଼ାକୁ ଆଜ୍ଞା, ଯେଉଁଠି ଆମର ରଥଯାତ୍ରା ସୁଭଦ୍ରା ଲକ୍ଷ୍ମୀକୁ ମଧ୍ୟ ଛାଡ଼ି ନାହାନ୍ତି ସେ ପ୍ରଭାତୀ ପରିଡ଼ା। ନିଶ୍ଚୟ ଯିଏ ଜଗନ୍ନାଥ ସୁଭଦ୍ରା ବଳରାମଙ୍କ ସହିତ ଖେଳିଛନ୍ତି ଆଜ୍ଞା, ତାଙ୍କୁ କେବେ ବି ଭଗବାନ କ୍ଷମା କରିବେ ନାହିଁ। ଜଗନ୍ନାଥ ମାଟି ଆଜ୍ଞା ଏଇଟା, ଓଡ଼ିଶାବାସୀ କେମିତି କ୍ଷମା କରିବେ? ଏ ପ୍ରଶ୍ନ। ରାଜନୀତିର ରୋଚକ ପରିସ୍ଥିତିରେ ଆଜ୍ଞା ଧର୍ମେନ୍ଦ୍ର ପ୍ରଧାନଙ୍କର ଜୀବନ ମୁଁ କହିବି। ଧର୍ମେନ୍ଦ୍ର ପ୍ରଧାନଙ୍କର ଏପିସୋଡଟାକୁ ସମ୍ପୂର୍ଣ୍ଣ ଅଲଗା ରଖିବେ। ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୀତି ଆଜ୍ଞା, ମୁଁ ଗୋଟେ କଥା ଶିଖିଛି ପିଲାବେଳୁ, ପ୍ରଥମେ ଗୋଟେ ନେତା ଆଜ୍ଞା ନିଜେ ଅନୁଶାସନ ହେବା ଦରକାର ଅଛି, ନିଜେ ବିଶ୍ଳେଷଣ କରିବା ଦରକାର ଅଛି, ନିଜେ ସେଲ୍ଫ ରିଏଲାଇଜେସନ କରିବା ଦରକାର ଅଛି। ଧର୍ମେନ୍ଦ୍ର ପ୍ରଧାନ ସେଲ୍ଫ ରିଏଲାଇଜେସନ କରିବା ନେତା ନୁହେଁ। ଯଦି ସେଲ୍ଫ ରିଏଲାଇଜେସନ କରିଥାନ୍ତେ, ସେ କେବେ ବି ଓଡ଼ିଶାରେ ଆସିକି କହିନଥାନ୍ତେ କି ଓଡ଼ିଶାବାସୀକି ପଚାରି ନଥାନ୍ତେ, ଓଡ଼ିଶାବାସୀଙ୍କ ମୁଣ୍ଡ କେବେ ନୁହେଁବେ ନାହିଁ। ଆଜ୍ଞା ଧର୍ମେନ୍ଦ୍ର ପ୍ରଧାନ ବୋଧେ ଭୁଲିଗଲେ। ମୁଁ ଭାବିଲି ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚୟ ସେଲ୍ଫ ରିଏଲାଇଜେସନ କରିଥିବେ, ଅନୁତାପ କରିଥିବେ, ପ୍ରାୟଶ୍ଚିତ କରିଥିବେ କି ଏତେ ବଡ଼ ଆନ୍ଦୋଳନ ଭାରତରେ କାହିଁକି ଦେଖାଦେଲା, କାହିଁକି ଛାତ୍ରମାନଙ୍କ ଉପରେ ଟିଆର ଗ୍ୟାସ୍ଠୁ ଆରମ୍ଭ କରିକି ବୁଲେଟ୍ ଗନ୍, AK-47 gun ତାଙ୍କ ଉପରେ ବ୍ୟବହାର କରାଗଲା। କେତେ ଛାତ୍ରଛାତ୍ରୀ ଆଜ୍ଞା ଆତ୍ମହତ୍ୟା କରିଛନ୍ତି ଭାରତରେ, କେତେ ଛାତ୍ରଛାତ୍ରୀ ଆଜ୍ଞା ଏବେ ବି ମେଡ଼ିକାଲରେ ଅଛନ୍ତି, କାହାର ଆଖି ଅନ୍ଧ ହେଇଯିବ, କାହାର ପରିବାର ଖାଲି ହେଇଯାଇଛି, କାହାର କୂଳ ଆଜ୍ଞା ଆତ୍ମହତ୍ୟା କରିଛି। ଏସବୁ ଜିନିଷ ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚୟ ରିଏଲାଇଜେସନ କରିବେ ବୋଲି ମୁଁ ଭାବୁଥିଲି। କିନ୍ତୁ ଦୁଃଖର ବିଷୟ ଆଜ୍ଞା, ଯିଏ ଭାରତର ମୁଣ୍ଡ ନୁଆଇ ଦେଲେ, ଯିଏ ଦେଶର ଯୁବକମାନଙ୍କ ସହିତ ଆନ୍ଦୋଳନ କରିବା ପାଇଁ ବାଧ୍ୟ କଲେ ଆଜ୍ଞା, ସେଇ ନେତା ଯଦି ନିଜର ଗୋଦରିଲି ନିଜ ଗୋଡ଼କୁ ଅନା, ଯେଉଁ ଆମର କଥାରେ ଅଛି, ଯେଉଁ ଭାବରେ ନିଷ୍ଠୁର, ଯେଉଁ ଭାବରେ ସେ ଲୋକମାନଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରେ, ଯଦି ନିଜର ଆକାଉଣ୍ଟବିଲିଟି ନିଜେ ଗୋଟେ ନେତା, ଗୋଟେ ଧର୍ମେନ୍ଦ୍ର ପ୍ରଧାନ ଯଦି ଜାଣିପାରିବେ ନାହିଁ, ତାହେଲେ ଦେଶ ଓଡ଼ିଶାବାସୀ ଆପଣ ଥରେ ଚିନ୍ତା କରନ୍ତୁ, କେତେ ବଡ଼ କଥା। ଯଦି ଧର୍ମେନ୍ଦ୍ର ପ୍ରଧାନ ଅନୁତାପ କରିବେ ନାହିଁ, ତାଙ୍କୁ ବାଧ୍ୟ କରାଗଲା ଆଜ୍ଞା ଶିକ୍ଷା ମନ୍ତ୍ରୀରୁ ଇସ୍ତଫା ଦେବା ପାଇଁ ବାଧ୍ୟ କରାଗଲା, ଭାରତୀୟମାନେ ବାଧ୍ୟ କଲେ, ତାର ମଧ୍ୟ ଅନୁତାପ ନାହିଁ। ଯେଉଁ ନେତାର ଆଜ୍ଞା ସେଲ୍ଫ ରିଏଲାଇଜେସନ ନାହିଁ, what you can say that leader? ଆପଣ କ'ଣ କହିବେ ସେ ନେତାକୁ? ସେଇ ନେତା ଯେତେବେଳେ ଆସିକିନା ଆମ ଓଡ଼ିଶାର ମାଟିରେ ପହଞ୍ଚୁଛନ୍ତି, ଆମର ମୁଖ୍ୟମନ୍ତ୍ରୀ ଯିଏ ନବୀନ ପଟ୍ଟନାୟକ ଥିଲେ, ସେ ତାଙ୍କୁ କହିଲେ କୁଳାଙ୍ଗାର। ପ୍ରକୃତରେ ଧର୍ମେନ୍ଦ୍ର ପ୍ରଧାନ କୁଳାଙ୍ଗାର କି ନାହିଁ, ଏଇଟା ଭାରତ ମାଟି ଯେଉଁଠି ଲଜ୍ଜିତ ହେଲା, ସେଠି ଓଡ଼ିଶା ମାଟିରେ ଜନ୍ମ ହେଇକିନା କି ଓଡ଼ିଶାବାସୀ, ମୁଁ ଭୁଲ କରିଛି, ଏତେ ବଡ଼ ଆନ୍ଦୋଳନ ମୋ ଲାଗି ହେଲା, ସବୁକିଛି ପାଇଁ ସେ ନିଜକୁ କୋଉଠି ନା କୋଉଠି ଦାୟୀ କରିବେ। ସବୁବେଳେ ନିଆଁ ଯେତେବେଳେ ବୁଝିବାକୁ ଥିବ ଆଜ୍ଞା, ଜୋରେ ଜୋରେ ଜଳିବ। ବିଜେଡି ପ୍ରସନ୍ନ ଆଚାର୍ଯ୍ୟଙ୍କ ସହାୟତା ମାଗୁଛନ୍ତି। ଏ ପ୍ରଶ୍ନ ଓଡ଼ିଶାବାସୀ ଖୋଜନ୍ତୁ, ଆପଣମାନେ ଜାଣିପାରିବେ କି ଧର୍ମେନ୍ଦ୍ର ପ୍ରଧାନ କେତେ ଅଲାଜୁକ, କେତେ ନିର୍ଲଜ ନେତା ହେଲେ। ବିଜୁ ପଟ୍ଟନାୟକ ଯେଉଁ ଆଦର୍ଶରେ ତିଆରି କରିଥିବା ନବୀନ ପଟ୍ଟନାୟକଙ୍କର ଦଳକୁ ନବୀନ ପଟ୍ଟନାୟକ ଯାହାକୁ କୁଳାଙ୍ଗାର କହିଲେ, ସେ ସତରେ କୁଳାଙ୍ଗାର କି ନାହିଁ ଓଡ଼ିଶାବାସୀ ଆପଣ ବିଚାର କରିବେ।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.